ପକ୍କା ଘର ପାଇଁ ବିତିଲାଣି 20 ବର୍ଷ। ୟା ଭିତରେ ବ୍ଲକର କେତେ ବିଡିଓ ଗଲେଣି, ଗଲେଣି ବି ପଞ୍ଚାୟତର ସରପଞ୍ଚ। ହେଲେ ଅସହାୟ ପରିବାରକୁ ମିଳିପାରିନି ସରକାରଙ୍କ ତରଫରୁ ପକ୍କା ଘର। ଏମିତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତର ସୁନାର ପୋଖରୀ ଗାଁର ଅସହାୟ ରଙ୍ଗଲତା ଓ ସୁଦର୍ଶନ ମାଝୀ। ବାରମ୍ବାର ପ୍ରଶାସନିକ ବଡ଼ ବାବୁଙ୍କଠାରୁ ସ୍ଥାନୀୟ ରାଜନେତା ସମସ୍ତଙ୍କୁ ଘର ପାଇଁ ନିବେଦନ କରିଛନ୍ତି। ହେଲେ ସବୁବେଳେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି, ମାତ୍ର ମିଳିନି ଘର। ଅନ୍ୟପଟେ ନିଜର ଘର ନଥିବାରୁ ପର ଘରେ 20 ବର୍ଷ ହେଲା ମୁଣ୍ଡ ଗୁଞ୍ଜିଛନ୍ତି ଏହି ଅସହାୟ ପରିବାର।
1999 ମସିହାରେ ଆମର ଘର ଥିଲା, ଭାଙ୍ଗିଗଲା, ପବନର ଘର ଭାଙ୍ଗିଗଲା। ଆଉ ସେଇଦିନଠାରୁ ଆମେ ଝିଅ ତିନିଟା ଝିଅ, ଚାରିଟା ଝିଅ, ତାଙ୍କୁ ବାହାଚୋରା କରେଇଲୁ ଆଉ ପଇସା ପତ୍ର ସର୍ଟ, ଆଉ ପର ଘରେ ଆସିକି ରହିଛୁ ଆଉ ବାଗେଇ ପାରୁନୁ ପଇସା ଅଭାବରୁ। ଆଉ ଆମକୁ ଘର ମିଳିନି। ଆମେ ଯେତେବେଳେ ଯିଏ ଆସୁଛନ୍ତି ତାଙ୍କ କତିର ଆପତ୍ତି କରୁଛୁ, ସେମାନେ କହୁଛନ୍ତି ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ତୁମର କମ୍ପ୍ୟୁଟରରେ ଚଢ଼ିଛି। ଏମିତି 20 ବର୍ଷ କଥା, ଆଉ କେତେ ସରପଞ୍ଚ ଗଲେଣି।
ରହିପାରିନି ଘରେ। 99 ବାତ୍ୟା ପଡ଼ିଲା, ଭାଙ୍ଗିଗଲା। ଝିଅ ତିନିଟା ବାହାର କଲୁ ଆଉ ମୋ ସ୍ୱାମୀର ହାଟ ହାଟ ବେମାର, ସିଏ ତାଙ୍କ ପାଇଁ ପଇସା ଖର୍ଚ୍ଚ କଲୁ ଆଉ ଘର ଖଣ୍ଡେ ବାଗେଇ ପାରୁନୁ। ସରକାର ଯଦି ପକ୍କା ଘର ଖଣ୍ଡେ ଦିଅନ୍ତା, ଆମେ ବାଗେଇ ପାରନ୍ତୁ, ରହିପାରନ୍ତୁ। କଷ୍ଟ ଲାଗୁଛି, ପର ଘରେ ରହିଛୁ। ଆମେ ପକ୍କା ଘର ସମସ୍ତଙ୍କୁ ସରକାର ଦେଉଛି, ଆମକୁ ତ ପକ୍କା ଘର ଦେଉନି। ଆମକୁ ଦେଲେ ଆମେ ଟିକେ ଶାନ୍ତିରେ ରୁହନ୍ତୁ।
ମହାବାତ୍ୟାରେ ଭାଙ୍ଗିଗଲା ଏହି ଅସହାୟ ପରିବାରର ଘର। ପରେ ପରେ ଅର୍ଥ ଅଭାବରୁ ଆଉ ଘର ଖଣ୍ଡେ କରିପାରିଲେ ନାହିଁ ସୁଦର୍ଶନ। ପର ଘରେ ମୂଲ ଲାଗି ସୁଦର୍ଶନ ଯାହା ରୋଜଗାର କରୁଛନ୍ତି, ସେଥିରେ ଘର ଚଳାଇବା ସହ ତିନି ତିନୋଟି ଝିଅଙ୍କ ବାହାଘର କଲେ। ତା ସହ ପୁଅକୁ ମଧ୍ୟ ପାଠ ପଢ଼ାଇଲେ। ଝିଅ ବାହାଘର ସମୟରେ ଧାର କରଜ କରିଥିବା ଟଙ୍କା ସୁଝୁ ସୁଝୁ ଦିନ ଗଡ଼ି ଚାଲିଛି। ନିଜେ ସୁଦର୍ଶନ ହୃଦରୋଗୀ, ସେଥିପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ ଚାଲିଛି। ତେଣୁ ଟଙ୍କା ଅଭାବରୁ ଆଉ ଘର କରିପାରିନାହାନ୍ତି। ତେଣୁ ସରକାରଙ୍କ ପକ୍କା ଘରକୁ ଅନାଇ ଅନାଇ ଏହା ଭିତରେ ବିତିଗଲାଣି 20 ବର୍ଷ। ପକ୍କା ଘର ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଟ୍ୱିଟ୍ କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ମଧ୍ୟ ପଞ୍ଚାୟତର ଜିଆର୍ଏସ୍କୁ ପଠାଇ ତଦନ୍ତ କରିସାରିଛନ୍ତି, ତଥାପି ଘର ମିଳୁନି। ଯେଉଁ ଘରେ ଆଶ୍ରୟ ନେଇଛନ୍ତି, ସେ ଘର ମାଲିକ ମଧ୍ୟ ବାରମ୍ବାର ଘର ଛାଡ଼ିବାକୁ ତାଗିଦ କରୁଛନ୍ତି। ନିଜର ଘର ନାହିଁ ବୋଲି ବହୁ କଷ୍ଟରେ ଚଳୁଛନ୍ତି ଏହି ଅସହାୟ ପରିବାର। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚ ଓ ଚାନ୍ଦବାଲି ବ୍ଲକ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକି ତାଙ୍କୁ ଦେଉନାହାନ୍ତି କି କ'ଣ କେମିତି? ତାଙ୍କୁ ଯେତେବେଳେ ବାରମ୍ବାର ସେ ଦୌଡ଼ୁଛନ୍ତି, ଧର ସରପଞ୍ଚଙ୍କ ପାଖକୁ କି ବିଡ଼ିଓ ପାଖକୁ, ସେ ତାଙ୍କୁ ସାନ୍ତ୍ୱନା ଦେଇକି ବିଦା କରିଦେଉଛନ୍ତି, କିନ୍ତୁ କୌଣସି ଫଳ ହେଉନି। ଗରିବ ଲୋକ ଏତେ ଦୌଡ଼ି ଦୌଡ଼ି ପାରୁନାହାନ୍ତି। ତଥାପି ବହୁତ ଚେଷ୍ଟା କରିବା ପରେ ସେ କଲେକ୍ଟରଙ୍କୁ ଟ୍ୱିଟ୍ କରାଯାଇଥିଲା। କଲେକ୍ଟର ମଧ୍ୟ ଦେଇଥିଲେ ଇନକ୍ୱାରି କରିବା ପାଇଁ ପରମିସନ୍, ମାନେ ଇନକ୍ୱାରି କରିବା ପାଇଁ ଦେଇଥିଲେ, ଟ୍ୱିଟ୍ କରିଥିଲେ, ରିଟ୍ୱିଟ୍ କରିଥିଲେ। କିନ୍ତୁ ସେ ଇନକ୍ୱାରି କଲେ ଆସିକି ଭିଏଲ୍ଡବ୍ଲ୍ୟୁ, କିନ୍ତୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଲେ ନାହିଁ।
ଆର୍ଥିକ ସମ୍ବଳ କମ୍। ତାପରେ ସେ ଯେଉଁ ଶ୍ୱଶୁର ଅଛନ୍ତି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ବହୁତ ଦୁଃଖରେ ଥିଲେ। ଝିଅଙ୍କ ବାହାଘର ସବୁ କରିସାରିଲା ପରେ ଆହୁରି ସମସ୍ୟା ସୃଷ୍ଟି ହେଲା। ଖରାପ ଲାଗୁଛି ଯେ ଏଇଠି ଅଛନ୍ତି, ସେମାନେ ବାର ବାର ମଝିରେ ମଝିରେ ଆସିକି କହୁଛନ୍ତି ଯେ ଆମ ଘରୁ ବାହାରି ଯାଅ। ସେଠି ବହୁତ ଦୁଃଖ ଲାଗୁଥିବ। ନିଜ ଘରେ ଯେଉଁ ଭଳିଆ ଠିକ୍ରେ ରହିବେ, ପର ଘରେ ରହିଲା ବେଳେ ଯେ ଆସିକି କହୁଛନ୍ତି ଆଉ ବି ଆମ ଘରୁ ବାହାରି ଯାଅ, ଯଦି କୌଣସି ଭୁଲ ତ୍ରୁଟି ରହିଯାଉଛି, ଏଇଭଳିଆ ସବୁ ସମସ୍ୟା ସୃଷ୍ଟି ହେଉଛି ଆଉ।
ଏହି ଅସହାୟ ଗରିବ ପରିବାରକୁ ଦେଖିଲେ ସରକାରଙ୍କ ପକ୍କା ଘର ଯୋଜନା କେତେ ଫଳପ୍ରଦ ତାହା ଜଣାପଡ଼ୁଛି। ତୁରନ୍ତ ସରକାରଙ୍କ ଏହି ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।